ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ଖନ୍ଦୋଳ ଗ୍ରାମର ଗତେଶ୍ୱର ଯୁବ ପରିଷଦର ରାହାସ ଉତ୍ସବ ବିଶିଷ୍ଟ ସାହିତ୍ୟିକ ତଥା କବୟିତ୍ରୀ ବସନ୍ତ ମଞ୍ଜରୀ ଦାସଙ୍କ ରଚିତ ପୁସ୍ତକ ଧୂସର ଅପରାହ୍ନ ଓ କବି ପ୍ରମୋଦ ଲେଙ୍କାଙ୍କ ପୁସ୍ତକ ଶବ୍ଦର ସରଶଯ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ଉତ୍ସବକୁ ଗାୟକ ଶେଖର ଜଗନ୍ନାଥ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ରଞ୍ଜନ କୁମାର ସାମଲ ବେଦପାଠ କରିଥିଲେ। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ ତଥା ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ପୀତାମ୍ବର ତରାଇ, ସମ୍ମାନିତ ଅତିଥି ପଣ୍ଡିତ ନଗୁ ଚରଣ ଦେବତା, ହେମନ୍ତ କୁମାର ନାୟକ, କୈଳାସ ଚନ୍ଦ୍ର ପ୍ରଧାନ, ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସବିତା ନାୟକ, ପ୍ରଭାତୀ ମାଝୀ, ଦୀପ୍ତି ଖଣ୍ଡୁଆଳ ସଂଯୋଜନା କରିଥିବା ବେଳେ ପ୍ରେମାନନ୍ଦ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସୁଶ୍ରୀ ସାହିତ୍ୟ ସଂସଦ ପକ୍ଷରୁ ଅଧ୍ୟାପକ ଭୁବନାନନ୍ଦ ଅଧିକାରୀ ଭାଗ୍ୟବତୀ ସେବା ପରିଷଦକୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ଶ୍ୟାମସୁନ୍ଦର ବେହେରା, ଅଶୋକ କୁମାର ଲେଙ୍କା, ଗୀତା ଦାସ, ଦିଗମ୍ବର ରାଉତଙ୍କ ସମେତ 30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିବା ବେଳେ କୁନି ପ୍ରତିଭା ଭାବେ ଗୀତିକାର ସ୍ୱୟଂ ସିଦ୍ଧା ବାରିକ କବିତା ପାଠ କରିଥିଲେ।
ସାଧୁ ବୋଲାଏ ସେ ଯେ ବାଲ ବ୍ରହ୍ମଚାରୀ। ଅଁଳା ବେଦୀରେ ଦେଖ ଯୁଗଳ ରୂପ, ଜଣେ ପୁରୁଷ ଜଣେ ପ୍ରୀତି ସ୍ୱରୂପ। ହବିଷ ଅନ୍ନର ଅଟେ ଋତୁଟେ ଏଇ, ପୂର୍ଣ୍ଣିମା ଶେଷରେ ଦେଖ ଏ ରାସ ସରଇ। କୃଷ୍ଣ ବାଟୋଇ ଏଠି ରାଧା ଯେ ବାଟ, କୃଷ୍ଣ ବୋଇତ ହେଲେ ରାଧା ତା ଘାଟ। ରାଧା କୃଷ୍ଣଙ୍କ ପ୍ରେମ ଲୀଳା ଯେ ଏଇ, ପୂର୍ଣ୍ଣିମା ଶେଷରେ ରାସ ସରଇ।
ଏହି କାର୍ଯ୍ୟକ୍ରମ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଗତେଶ୍ୱର ଯୁବ ପରିଷଦର ସଭାପତି ସଂଗ୍ରାମ କେଶରୀ ସ୍ୱାଇଁ ଓ ଯଯାତି ସାମନ୍ତରାୟଙ୍କ ସଂଯୋଜନାରେ ସଭା ପରିଚାଳନା କରାଯାଇଥିଲା। ପରିଶେଷରେ ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଯୁବ ଗୋଷ୍ଠୀ ପାଇଁ ଏକ ଉଦାହରଣ ବିନ୍ଦୁ। ଧର୍ମମାସର।